ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯେତେବେଳେ ରାମଚନ୍ଦ୍ର ଭଗବାନ ପାଖକୁ ଆସିଲେ, ସମସ୍ତଙ୍କ ଭିତରେ କି ପ୍ରତିକ୍ରିୟା ହେଲା? ଉଠେ ସକଲ ଜବ ରଘୁପତି ଆଏ, ଉଠେ ସକଲ ଜବ ରଘୁପତି ଆଏ, ବିଶ୍ୱାମିତ୍ର ନିକଟ ବୈଠାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ।
ଭାଇ ଭଉଣୀ ମାନେ କହିଲେ ଉଠେ ସକଲ ଜବ ରଘୁପତି ଆଏ। ମନ ଦେଇକରି ଶୁଣନ୍ତୁ, ବିଶ୍ୱାମିତ୍ର ବସିଛନ୍ତି, ଅଲଗା ସବୁ ଆସିକିରି ଅଭିବାଦନ ଜଣେଇକିରି ପାଖରେ ବସିଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଖରେ ଆସି ଛିଡ଼ା ହେଇଗଲେ, ସମସ୍ତେ ଏକା ବେଳେ ଉଠିଲେ। କଣ ବୁଝୁଛନ୍ତି କି? ମନ ଦେଇ ଟିକେ ଶୁଣିଲେ ମତେ ଭଲ ଲାଗିବ। ତେଣୁ ସଜନ ବୃନ୍ଦ ମନ ଦେଇକିରି ଶୁଣିବେ। ମୁଁ ଜୀବନ ଦର୍ଶନର କଥା କହିବି। ରାମଚରିତରେ ଆମ ମାନବ ଜୀବନକୁ ଶୃଙ୍ଖଳିତ କରିବା ପାଇଁ କଣ ସାମାଜିକ ବାର୍ତ୍ତା ରହିଛି ରାମଚରିତରେ, ମୁଁ ଏଇ କଥା ଗୁଡ଼ିକ କହୁଛି, ମନ ଦେଇକରି ଟିକେ ଶୁଣିବେ। ତେବେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଖରେ ଆସି ପହଞ୍ଚିଗଲେ କଣ ହେଲା? କହିଲେ ଉଠେ ସକଲ ଜବ ରଘୁପତି ଆଏ। ରଘୁପତି ରାମଚନ୍ଦ୍ର ଯେତେବେଳେ ପାଖରେ ଆସି ପହଞ୍ଚିଗଲେ, ଉଠେ ସକଲ, ସବୁ ଉଠି ପଡ଼ିକିରି ଛିଡ଼ା ହେଲେ। କଣ ପାଇଁ? କଣ ପାଇଁ ଆଜ୍ଞା? ଆପଣଙ୍କ ଗାଁରେ ଏବେ ବର୍ତ୍ତମାନ ଆପଣ ସମସ୍ତେ ଏକାଠି ବସିଥିବେ, ଗୋଟେ 20-22 ବର୍ଷର ଯୁବକ ଜଣେ ଆସିକି ଛିଡ଼ା ହେବେ, ତାକୁ ଦେଖିଲେ ଆପଣ ସବୁ ଛିଡ଼ା ହେବେ? ଛିଡ଼ା ହେବେ? ଆଉ ରାମଙ୍କର ତ ଅଧିକା କିଛି ପରିଚୟ ସେମାନେ ପାଇନାହାନ୍ତି। ଇଏ ଦଶରଥ ପୁଅ ରାଜକୁମାର କି ସ୍ୱୟଂ ନାରାୟଣ ଭଗବାନ, ଏମିତି ତ କିଛି ପରିଚୟ ଅନ୍ୟମାନେ ପାଇନାହାନ୍ତି। ତେବେ ଅନ୍ୟମାନେ ଆପେ ଆପେ କାହିଁକି ଉଠି ପଡ଼ିଲେ? ଦେଇ କହିଲେ କଣ ପାଇଁ ଉଠି ପଡ଼ିଲେ? ସଜନ ବୃନ୍ଦ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ସବୁଦିନେ ସୁଦୃଢ।
ହରି ହରି ବୋଲ।
ରାମଚନ୍ଦ୍ରଙ୍କୁ ଭଗବାନ ବୋଲି କେହି ଚିହ୍ନି ନାହାନ୍ତି, ଏ କଥା ସତ୍ୟ। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ଆଡ଼କୁ ଚାହୁଁଛନ୍ତି ଯେ ଆଖି ଫେରେଇ ପାରୁନାହାନ୍ତି। ଆଉ ଭଗବାନଙ୍କୁ ଦେଖିବ, ଅନ୍ୟ ସମସ୍ତଙ୍କୁ ଦେଖିବ, ଦିଟା ଯାକ କଥା କଣ ସମାନ କି? ଆପଣଙ୍କ ସଂସାରରେ କିଏ 6 ଫୁଟ ଡେଙ୍ଗା ହେଇପାରେ, ଗୋରା ତକତକ ଆକର୍ଷଣୀୟ ଚେହେରା, ରୂପବାନ ହେଇପାରେ। ଯିଏ ରୂପଜୀବୀ ଲୋଭୀ, ଯିଏ ଦେହ ଭୋଗୀ, ସିଏ ରୂପବାନ ଲୋକକୁ ଦେଖିଲେ ଆଖିଟା ଲାଖି ରହିବ, ହଁ କି ନାଇଁ? ଯିଏ ପ୍ରେମ ବନ୍ଧନରେ ଅଛି ଅଲଗା, ଯିଏ କାମ ବନ୍ଧନରେ ଅଛି ଅଲଗା। ତେଣୁ ଯିଏ କାମୀ, ଲମ୍ପଟ, ବିଟପି, ସେମାନେ ରୂପକୁ ଭାରି ଦେଖନ୍ତି, ଆଖି ଫେରେଇ ପାରନ୍ତି ନାହିଁ। କିନ୍ତୁ ରାମଙ୍କ ରୂପ ତ ଗୋରା ନୁହେଁ, କଳା, ହଁ କି ନାଇଁ? କଣ କହୁନାହାନ୍ତି? ଭଗବାନ ଯୁଗେ ଯୁଗେ ନିଜ ଦେହର ରଙ୍ଗଟାକୁ କଳା କରିଦିଅନ୍ତି। କଣ ପାଇଁ କରନ୍ତି? ସେ ଗୋଟା ବିରାଟ ଫିଲୋସଫିଟା, ମୁଁ ସିଆଡ଼କୁ ଯାଉନାହିଁ। ତେବେ ସଜନ ବୃନ୍ଦ, ରାମ ଭଗବାନଙ୍କୁ ଦେଖୁ ଦେଖୁ ସମସ୍ତେ କଣ ପାଇଁ ଛିଡ଼ା ହେଇ ପଡ଼ିଲେ? ରାମକୁ ଦେଖିଲା ପରେ ଅନ୍ତର ଭିତରେ ଭାବନାଟା କଣ ଆସିଲା ଅନ୍ୟମାନଙ୍କର? କହିଲେ ଭୟ ସବ ସୁଖୀ ଦେଖି ଦୋ ଭ୍ରାତା, ଭୟ ସବ ସୁଖୀ ଦେଖି ଦୋ ଭ୍ରାତା, ବାରି ବିଲୋକନ ପୁଲକିତ ଗାତା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ। ଏବେ ସଜନ ବୃନ୍ଦ କଣ ହେଲା? କହିଲେ ଭୟ ସବ ସୁଖୀ ଦେଖି ଦৌ ଭ୍ରାତା, ଦି ଜଣ ଯାକ ଭାଇକୁ ଦେଖିକିରି ସମସ୍ତେ ସୁଖୀ ହେଇଗଲେ। ଆଚ୍ଛା, ସଂସାରୀ ମଣିଷର ଦୁଃଖ ଥାଏ କି ନଥାଏ? ପ୍ରତ୍ୟେକଟି ମଣିଷର ସୁଖ ଦୁଃଖ ଦିଟା ଯାକ ଥାଏ। ଯିଏ ସଂସାର ଦେହ ଅଛି ମାନେ ରୋଗ ଅଛି, ଜୀବନ ଅଛି ମାନେ ସମସ୍ୟା ଅଛି, ହଁ କି ନାହିଁ? ଦୁଃଖ ଅଛି, ସୁଖ ଅଛି ସମସ୍ତଙ୍କର। କିନ୍ତୁ ରାମ ଲକ୍ଷ୍ମଣଙ୍କୁ ଦି ଜଣ ଯାକ ଦେଖିକିରି ସମସ୍ତେ ଆପେ ଆପେ ସୁଖୀ ହେଇଗଲେ। କଣ ପାଇଁ ସୁଖୀ ହେଲେ? ନା ଜୀବନର ସୁଖଦାତା ଜଗତରେ କେହି ନୁହେଁ, ହୃଦୟର ବେଦନାକୁ ବୁଝିଲା ବାଲା କିଏ କୁହ? ପାଖରେ ପଇସା ନାହିଁ, ସ୍ତ୍ରୀ ପଚାରିବନି, ଫୋନରେ କହିଦବ ଆସିଲା ବେଳକୁ ଅଫିସରୁ କ୍ୟାପସିକମ ଟିକେ ଆଣିଥିବ।
କହିଲେ କ'ଣ ପାଇଁ? କହିଲେ ଆଜି ଟିକେ ଉପମା ହବ। କିରେ ପଇସା ଅଛି କି ନାହିଁ ପଚାରେ, ତାପରେ ହେଲେ କହିବୁ କ୍ୟାପସିକମ ଆଣିବ କି ଫୁଲକୋବି ଆଣିବ, ସେଟା କେହି ପଚାରିବେନି, ଆଣିଥିବ ତ ଆଉ। ତେବେ ହୃଦୟର ବେଦନାକୁ ସ୍ତ୍ରୀ ଜାଣେ ନା ପୁଅ ଜାଣେ? ହୃଦୟର ବେଦନାକୁ ବନ୍ଧୁବାନ୍ଧବ ଜାଣନ୍ତି? ହୃଦୟର ବେଦନାକୁ କିଏ ଚିହ୍ନେ? ଆତ୍ମା ସହିତ କାହାର ସମ୍ପର୍କ? ଏ ସଂସାର ଲୋକଙ୍କ ସହିତ ଦେହ ସହିତ ଦେହର ସମ୍ପର୍କ, ହଁ କି ନାହିଁ? ଆପଣଙ୍କ ଦେହ ଯୋଉ ଯେପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ସ୍ୱାର୍ଥ ହାସଲ କରୁଥିବ, ସ୍ତ୍ରୀ ସୁନ୍ଦର ରୋଷେଇ କରି ଯାଉଥିବ, ରୋଷେଇ କରି ଦଉଥିବ, ପରସି ଦଉଥିବ, ଗୋଡ଼ ହାତ ଟିକେ ଘଷି ଦଉଥିବ, ଆପଣ କହିବେ ତମେ ମୋର ପ୍ରାଣ ପ୍ରିୟା, ତମ ବିନା ମୋ ଜୀବନର କୌଣସି ମୂଲ୍ୟ ନାହିଁ, ଏମିତି କହିବେ। ହଠାତ୍ କରି ସ୍ତ୍ରୀର ଯଦି ରୋଗ ବ୍ୟାଧି ବଢ଼ିଗଲା, ସେବାଚର୍ଯ୍ୟା ନ ପାଇଲ, କହିଲେ ତମ ହାତ ଧରି ମୋ ଜୀବନଟା ବେକାର ହେଇଗଲା। ଏ ସଂସାରର ଲୋକ ଏମିତି ସ୍ୱାର୍ଥ ପୂରଣ ହବା ଯାକେ ସମସ୍ତେ ଭଲ ପାଇବେ। ତେଣୁ ୟାଙ୍କୁ ଦେଖିଲେ ଆନନ୍ଦ ଉପଲବ୍ଧି ହବ ନାହିଁ। ସଂସାରର ଲୋକ ଇଏ କଳିଯୁଗରେ ଭାଇ ନୁହନ୍ତି କେହି, ଏମାନେ ହଉଛନ୍ତି ସ୍ୱାର୍ଥର ଗୋଟେ ଗୋଟେ ଘାଇ।
ହରି ହରି ବୋଲ।
ଇଏ ଭାଇ ନୁହନ୍ତି, ଘାଇ, ଘାଇ କରିଦେବେ ଜୀବନକୁ। ଜୀବନର ସୁଖ ଦୁଃଖ ସବୁ ଭାସି ଯିବ ଦଳେଇ ଘାଇ ଭାଙ୍ଗିଲା ଭଳିଆ। ବୁଝିପାରୁଛନ୍ତି ନା? ଇଏ ବନ୍ଧୁ କେହି ନୁହନ୍ତି, ସବୁ ବନ୍ଧୁକ। ଏମିତି କଡ଼ା କଡ଼ା କଥା କହିଦେବେ ଯେ ଅନ୍ତର ବାଧିଯିବ। କିନ୍ତୁ ହୃଦୟକୁ ଚିହ୍ନିଲା ବାଲା କିଏ? ଠାକୁର ଅଭିରାମ ପରମହଂସ ଦେବ ଲେଖିଛନ୍ତି, ହୃଦୟ ବେଦନା କେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର। ହୃଦୟ ବେଦନା
କେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଜୀବନର ବନ୍ଧୁ ହେ ପରମ ବନ୍ଧୁ,
ଯୋଗ୍ୟ ହେବି ସତେ ପାଦକୁ ତୋର।
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ବୋଲ ଆନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜି କି। ତେବେ ସଜନ ବୃନ୍ଦ, ହୃଦୟର ବେଦନାକୁ କିଏ ବୁଝନ୍ତି? ପ୍ରାଣବନ୍ଧୁ ପରମାତ୍ମା। ଆତ୍ମା ସହିତ ଆତ୍ମାର ମୌଳିକ ସମ୍ପର୍କ। ତେଣୁ ପରମାତ୍ମା ରାମଚନ୍ଦ୍ର ଆସିଛନ୍ତି, ମନ ଦେଇ ଶୁଣନ୍ତୁ, ଅନ୍ୟ କେହି ଜାଣିପାରୁନାହାନ୍ତି ଯେ ଇଏ ପରମାତ୍ମା ବୋଲି। ଇଏ କୌଣସି ରାଜ୍ୟର ରାଜା ପୁଅ ଆସିଛନ୍ତି ସୀତା ସ୍ୱୟଂବରକୁ, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଋଷି ମୁନି ରାଜକର୍ମଚାରୀ ଆଉ ଜନକ ରାଜା ରାମଚନ୍ଦ୍ର ପହଞ୍ଚିଲା ମାତ୍ରେ ସେ ଜାଗାରେ ସମସ୍ତେ ଛିଡ଼ା ହେଇ ପଡ଼ିଲେ, ଅଭିବାଦନ ଜଣେଇଲେ, ସ୍ୱାଗତମ। କାହିଁକି ଅନ୍ୟମାନେ କାହିଁକି ଉଠି ପଡ଼ିଲେ ନା, ରାମ ପରମାତ୍ମା ତାଙ୍କ ଭିତରୁ ମହିମାର ଜ୍ୟୋତି ତରଙ୍ଗ ସମସ୍ତଙ୍କ ଭିତରକୁ ସ୍ପର୍ଶ କଲା।
ହରି ହରି ବୋଲ।
ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ଯୁଗେ ଯୁଗେ ତପସ୍ୟା କଲେ ଯୋଗୀମୁନି ଋଷିମାନେ ଉଇ ହୁଙ୍କା ହେଇଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି। କିନ୍ତୁ ସେଇ ପରମାତ୍ମା ନରଦେହ ଧାରଣ କରି ପାଖକୁ ଯେତେବେଳେ ଆସିଛନ୍ତି, ଆହା, ପରମାତ୍ମା ସାମ୍ନାରେ ଛିଡ଼ା ହେବେ, ତାଙ୍କ ଦେହରୁ ଯୋଉ ପରମାତ୍ମାଙ୍କର କଲ୍ୟାଣ ରଶ୍ମି, ଆଶୀର୍ବାଦର ରଶ୍ମି, ଭକ୍ତିର ଶକ୍ତି, ସେଗୁଡ଼ାକ ଯେତେବେଳେ ଆମ ଦେହରେ ପ୍ରବେଶ କରିଯିବ, ଆପେ ଆପେ ଦେହଟା କନକନ ଛନଛନ ହେଇଯିବନି? କଣ କହୁଛନ୍ତି? ଭଗବାନ ବୋଲି ନ ଚିହ୍ନ ପଛକେ। ଆଉ ସେଦିନ ପ୍ରଭୁ କୃଷ୍ଣଚନ୍ଦ୍ର ମଥୁରାର ବନ୍ଦିଶାଳାରୁ ଆସିକରି ଗୋପପୁରରେ ପହଞ୍ଚି ସାରିଲେଣି ରାତି ଅଧରେ। କଂସର ବନ୍ଦିଶାଳାରୁ ନନ୍ଦ ଉଆସରେ ଆକାଶ ମାର୍ଗରେ ଯାଉଥିଲେ। କିଏ କିଏ ଯାଉଥିଲେ? ନାରଦ। ନାରଦ ଦେଖିଲେ ଯୋଉ ଫୁଲ ନ ଫୁଟିବା କଥା ସବୁ ଫୁଟିଗଲାଣି, ସିଜିନି ନୁହେଁ, ଏମିତି କାହିଁକି ହେଲା? କହିଲେ ଏ କଥାଟା ଘଟେ ସମସ୍ତଙ୍କ କ୍ଷେତ୍ରରେ ନୁହେଁ। ଭଗବାନ ଯଦି କୋଉଠି ପ୍ରକଟ ହୁଅନ୍ତି ତେବେ ଅସମ୍ଭବ ସମ୍ଭବ ହେଇଯାଏ। ତେବେ କଂସର ଦୁରାତ୍ମ ବଢିଗଲାଣି, ପାପ ବଢିଗଲାଣି, ଆଉ ପ୍ରଭୁ ସତରେ ଆସିଗଲେ କି? ନାରଦ ଆକାଶ ମାର୍ଗରେ ଗାଇ ଗାଇ ଯାଉଥିଲେ, ଦାର୍ଶନିକ ଲେଖିଦେଲେ, ମଥୁରା ବିଜୟ ଫିଲ୍ମରୁ ଆପଣ ଶୁଣିଥିବେ ଭିକାରୀ ବଳଙ୍କ ଭଜନ। ନାରଦ କଣ କହୁଛନ୍ତି? କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ
ଧରା ନାଚେ ରେ,
ପୁଲକେ ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ମନ ଅଧୀରେ ବିଭୋରେ, କିଏ ଆସେ
ରେ ଧରା ନାଚେ ରେ।
ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜି କି।
ଜୟ।
ତେବେ ସଜନ ବୃନ୍ଦ, ତେବେ ଯୋଗୀ ମୁନି ଋଷିମାନେ ଭଗବାନଙ୍କୁ ସବୁବେଳେ ଧ୍ୟାନ କରନ୍ତି ବୋଲି ତାଙ୍କ ହୃଦୟଟା ପ୍ରଭୁ ନିକଟବର୍ତ୍ତୀ ହେଲେ ଆତ୍ମା ଛନ ଛନ ହେଇଯାଏ। ହଁ କି ନାହିଁ? ହୃଦୟ ଭିତରେ ଆନ୍ଦୋଳନ ସୃଷ୍ଟି ହୁଏ, ଉଦ୍ବେଳନ ସୃଷ୍ଟି ହୁଏ, ଛାତିର ସ୍ପନ୍ଦନ ଆପେ ଆପେ ବଢିଯାଏ। କାହିଁକି ନା ପ୍ରଭୁ ପରମାତ୍ମା ସାମ୍ନାରେ ଛିଡ଼ା ହେଇଛନ୍ତି। ସେ ଦେଖିବାକୁ ଅତି ସୁନ୍ଦର, ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ତାଙ୍କ ଭଳିଆ ପ୍ରିୟ ପୁରୁଷ କେହି ହେଇପାରିବେନି। ତେବେ ପ୍ରିୟତମ ସବୁ ସମସ୍ତଙ୍କର ଯିଏ ହେଉଛନ୍ତି ହିତାକାଂକ୍ଷୀ। କଣ କହୁଛନ୍ତି? ନହେଲେ କଣ ତାଙ୍କୁ ଦେଖୁ ଦେଖୁ ଏମାନେ ଉଠି ପଡ଼ିଥାନ୍ତେ? ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆପଣ ମନେ ମନେ ଅନ୍ୟକୁ ହିଂସା କରୁଛନ୍ତି, ଉପରେ ସ୍ନେହ ବଳା କଥା କହୁଛନ୍ତି, ସେ ଲୋକ ଆପଣଙ୍କୁ ମୋଟେ ବିଶ୍ୱାସ କରିବନି। କଣ ପାଇଁ ଜାଣିଛ? ଆପଣଙ୍କ ଭିତରୁ ହିଂସାର ଭାବ ତରଙ୍ଗ ଅଦୃଶ୍ୟରେ, ଯୋଉଟାକୁ ନ୍ୟାଚୁରାଲ ଟେଲିପାଥି କୁହାଯାଏ, ଆପଣଙ୍କ ଭିତରୁ ହିଂସାର ଅଣୁଚକ୍ରିକା ବାୟୁ ତରଙ୍ଗରେ ଯାଇ ତା ଭିତରେ ପ୍ରବେଶ କରି ଯିବ। ତେଣୁ ଆପଣ ଯେଡ଼େ ସ୍ନେହ ବଳା ମିଠା କଥା କହିଲେ ବି ସିଏ ଆପଣଙ୍କୁ ବିଶ୍ୱାସ କରିବ ନାହିଁ। ଏଇଟା କୁହାଯାଇଛି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତମେ ମନେ ମନେ ପାଞ୍ଚୁଛ, ତୁଣ୍ଡରେ କିଛି କହିନ ମନ ଭିତରେ, କିନ୍ତୁ ମନର କଥା ତ ତା ଭିତରେ ପ୍ରବେଶ କରିଗଲାଣି। ଆଉ ସିଏ ବି ଆପଣଙ୍କର ମନ୍ଦ ଚିନ୍ତା କରିବ। Every action has same and opposite reaction. ବୁଝିପାରିଲେ ଏଇ କଥା? ତେଣୁ ସଜନ ବୃନ୍ଦ, କିନ୍ତୁ ଭଗବାନ କାହାକୁ ହିଂସା କରନ୍ତି କି? କାହାକୁ ଈର୍ଷା କରନ୍ତି କି? ସେ ତ ମଙ୍ଗଳ ଭବନ ମଙ୍ଗଳ ହାରୀ, ସମସ୍ତଙ୍କର ମଙ୍ଗଳ କଲା ବାଲା, ଅମଙ୍ଗଳକୁ ହରଣ କଲା ବାଲା। ତେଣୁ ସିଏ ଯେତେବେଳେ ଏଡ଼େ ବଡ଼ ପ୍ରିୟତମ ପୁରୁଷ, ସମସ୍ତଙ୍କର ହିତାକାଂକ୍ଷୀ ମଙ୍ଗଳାକାଂକ୍ଷୀ, ସିଏ ଯେତେବେଳେ ସାମ୍ନାକୁ ଆସିଲେ ସମସ୍ତଙ୍କ ଭିତରେ ତ ଏମିତି ଆତ୍ମଚେତନା ଜାଗ୍ରତ ହେଇଗଲା ଯେ ଆପେ ଆପେ ସ୍ୱାଗତ ଜଣେଇବା ପାଇଁ ସବୁ ଛିଡା ହେଇ ପଡ଼ିଲେ। ଆଉ
ହରି ହରି ବୋଲ।
କଥାଟା ବୁଝିହେଲା ନା? ପ୍ରଭୁ ରାମଚନ୍ଦ୍ର ପୁଣି ସମସ୍ତଙ୍କୁ ଟିକିଏ ଚାହିଁ ଦେଲେ, ଅନେଇ ଦେଲେ କରୁଣା ଦୃଷ୍ଟିରେ, ସମସ୍ତଙ୍କ ଆଡ଼େ ଟିକେ ନଜର ପକେଇ ଦେଲେ। ଭଗବାନଙ୍କ ଦୃଷ୍ଟି ଅଗ୍ରରେ ସୃଷ୍ଟି। ତେଣୁ ଭଗବାନ ରାମଚନ୍ଦ୍ର ସମସ୍ତଙ୍କୁ ଯେତେବେଳେ ଚାହିଁଦେଲେ, କଣଟା ସମସ୍ତଙ୍କର ହେଲା କହିଲ? କହିଲେ ଭୟ ସବ ସୁଖୀ ଦେଖି ଦୋ ଭ୍ରାତା। ଅନ୍ୟମାନେ ଦେଖିବାରୁ ସିଏ ସୁଖୀ ହେଇଗଲେ, କିନ୍ତୁ ପ୍ରଭୁ ଯେତେବେଳେ ତାଙ୍କୁ ଅନେଇ ଦେଲେ, କହିଲେ କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ଭାଗବତ ଲେଖା ହେଇଛି। ଆଉ ପ୍ରଭୁ ଯାହାକୁ ଚାହିଁଦେବେ ତା ଦୁଃଖ ଗଲା ନା। ଆଉ ସବୁଦିନ ଆମେ ସିନା ରାମ ମନ୍ଦିର ଯାଇ କୃଷ୍ଣ ମନ୍ଦିର ଯାଇ ଭଗବାନଙ୍କୁ ଚାହୁଁଛନ୍ତି, ଏଟା ତ ସ୍ୱାଭାବିକ କଥା। କିନ୍ତୁ ଭଗବାନ ଯୋଉଦିନ ଆମ ଘରକୁ ଆସି ଆମକୁ ଚାହିଁଦେବେ, କଣ ହବ? ସମସ୍ତେ ଭଗବାନଙ୍କୁ ନଡ଼ିଆ କଦଳୀ ଭୋଗ ଲଗଉଛନ୍ତି, ଖାଉନାହାନ୍ତି, ମାର ତାଳି ଉଠା ଥାଳି। କିନ୍ତୁ ବିଦୁରଙ୍କ ଘରକୁ ଭଗବାନ କୃଷ୍ଣ ତାଙ୍କ ନିଜ ତରଫରୁ ଯାଇ ଦୁଆର ମୁହଁରେ ପହଞ୍ଚିଗଲେ। ପହଞ୍ଚିଲା ପରେ କକେଇ, ସାଙ୍ଗେ ସାଙ୍ଗେ କକେଇ ବୋଲି ଡାକିଦେଲେ। ବିଦୁର ପଳେଇ ଆସିଲେ। ବିଦୁର ଯେତେବେଳେ କକେଇ କଣ ପାଇଁ ଡାକିଲେ କି? ଏ ସାଙ୍ଗ ନୁହେଁ କି ଅର୍ଜୁନ? ମୋ ସାଙ୍ଗର ବାପା ଯିଏ, ମୁଁ ତାକୁ ମଉସା ଡାକିବି, ତା କକାକୁ କକା ଡାକିବି, ତା ମାଉସୀ କି ମାଉସୀ ଡାକିବି, ଆଣ୍ଟି। ହଁ କି ନାଇଁ କହୁନା? ତେଣୁ ଭଗବାନ ଅର୍ଜୁନଙ୍କର ସଖା, ଅର୍ଜୁନଙ୍କର କକେଇ ହେଲେ କିଏ? ବିଦୁର। ତେଣୁ କକେଇ କହିଲେ, କକେଇ ଯେତେବେଳେ ସାମ୍ନାକୁ ପଳେଇ ଆସିଲେ ବିଦୁର କହିଲେ ଭାରି ଭୋକ ହେଲାଣି, କଣ ଖାଇବି? ଭୋକ ହୁଏ ଭଗବାନଙ୍କୁ? ଦୁର୍ଯ୍ୟୋଧନ 56 ପ୍ରକାର ଆଇଟମ କରି ଯାଚିଲା ଯେ ଖାଇଲେନି। ବିଦୁର ଘରେ ଶାଗ ଭାତ ଖାଇବାକୁ ଆସିଛନ୍ତି, ଖାଲି ଶାଗ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ତେଣୁ ଯିଏ ଆନ୍ତରିକ ଭାବରେ ତାଙ୍କୁ ନିମନ୍ତ୍ରଣ କରେ ସିଏ ପାଖକୁ ପଳେଇ ଆସନ୍ତି। ଆଉ ଭଗବାନଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଏ, ଭଗବାନଙ୍କ ପାଖକୁ ସବୁଦିନ ସମସ୍ତେ ଯାଆନ୍ତି। ଭଗବାନ ଆସିଛନ୍ତି ବିଦୁରଙ୍କ ପାଖକୁ।
ହରି ହରି ବୋଲ।
ଏଇଟା ସାମାନ୍ୟ ଛୋଟିଆ କଥା ନୁହେଁ। ତେବେ ବଦ୍ଧ ସମସ୍ତେ ଦେଖି କଣ କଲେ? କହିଲେ ବାରି ବିଲୋକନ ପୁର ପୁଲକିତ ଗାତା। ସମସ୍ତଙ୍କର ଗାତା କହିଲେ ଶରୀର, ଶରୀର ସମସ୍ତଙ୍କର ପୁଲକିତ ହେଇଗଲା ରାମଙ୍କୁ ଦେଖିକିରି, ଆଉ ଆଖିରୁ ଖାଲି ଆପେ ଆପେ ଲୁହ ଝରିଲା। ଆଚ୍ଛା, କଣ ହେଲା ଯେ ସମସ୍ତେ ରାମକୁ ଦେଖି ଲୁହ ଝରିଲା, କାନ୍ଦିଲେ କଣ ପାଇଁ ସମସ୍ତେ? ସଜନ ବୃନ୍ଦ, କଣ ପାଇଁ କାନ୍ଦିଲେ? ସଂସାର ଲୋକ ସ୍ୱାର୍ଥ ପୂରଣ ପାଇଁ ସାଂସାରିକ ଦୁଃଖରେ ପଡ଼ି କାନ୍ଦେ, କିନ୍ତୁ ଭକ୍ତମାନେ ପରମାର୍ଥ ସୁଖ ପାଇଲେ ଆପେ ଆପେ ଲୁହ ଗଡ଼ି ଆସେ।
ହରି ହରି ବୋଲ।
ଗୁଡେ ହଉଛି ଦୁଃଖର ଲୁହ, ଗୁଡେ ହଉଛି ସୁଖର ଲୁହ। ହଁ କି ନାଇଁ? ପୁଅ ଚାକିରି ପାଉନଥିଲା, କାନ୍ଦୁଥିଲା। ପୁଅ ଯୋଉଦିନ ଚାକିରି ପାଇଲା, ପେପରରେ ରେଜଲ୍ଟ ବାହାରିଲା, ସେଦିନ ବି କାନ୍ଦିଲା। ପଚାରିଲା ଜଣେ, କହିଲା କେ ଚାକିରି ତ ମିଳୁନଥିଲା ଯେ କାନ୍ଦୁଥିଲ, ଚାକିରି ମିଳିଲା ତ ପୁଣି କାହିଁ ଆଜି କାନ୍ଦୁଛ? କହିଲା ଅତୀତଟା ଦୁଃଖର ଲୁହ, ଆଜି ଯୋଉଟା ଆନନ୍ଦର ସୁଖର ଲୁହ। ତେଣୁ ପରମାନନ୍ଦ ଭଗବାନ ରାମଚନ୍ଦ୍ରକୁ ଯେତେବେଳେ ଭକ୍ତମାନେ ଦେଖୁଛନ୍ତି, ଏଠି ସୁଖର ଲୁହ ବାହାରୁଛି ନା ଦୁଃଖର ଲୁହ? କଣ କହୁନାହାନ୍ତି? ସୁଖର ଲୁହ ନା ଦୁଃଖର ଲୁହ? ଏ ଲୁହ ଭିତରେ ପାର୍ଥକ୍ୟ ଅଛି ବୋଲି ଜାଣନ୍ତି ନା ଜାଣନ୍ତିନି?
ଦୁଃଖ ଅନୁତାପରେ କାନ୍ଦିବ ଲୁହ ଗରମ, ସୁଖ ଆନନ୍ଦରେ କାନ୍ଦିବ ଭକ୍ତିରେ ଲୁହ ଶୀତଳ।
ହରି ହରି ବୋଲ।
କେବେ ପରୀକ୍ଷା କରିଛନ୍ତି? ସୁଖ ଆନନ୍ଦରେ କାନ୍ଦିଲେ ଶୀତଳ ଲୁହ ବାହାରିବ, ଦୁଃଖ ଅନୁତାପରେ ତତଲା ନିଶ୍ୱାସ ବାହାରେ, ତତଲା ଲୁହ ବାହାରେ। ତେବେ ଆଜି ଯେତେବେଳେ ଭକ୍ତମାନେ ରାମଙ୍କୁ ଦେଖୁଛନ୍ତି, ଭଗବାନ ବୋଲି ଚିହ୍ନି ନାହାନ୍ତି। ପ୍ରଭୁ ତ ଲୀଳା କରୁଛନ୍ତି, ଅଭିନୟ କରୁଛନ୍ତି, ମଣିଷ ରୂପରେ ଆସିଛନ୍ତି, ସମସ୍ତେ ଆଖିରୁ ଲୁହ ଗଡ଼େଇ ଦଉଛନ୍ତି। ତେବେ ସଜନ ବୃନ୍ଦ, ମୂରତି ମଧୁର ମନୋହର ଦେଖି ଭୟ ବିଦେହୁ ବିଦେହୁ ବିଶେଷୀ। ଜନକଙ୍କର କଣ ପ୍ରତିକ୍ରିୟା ହେଲା ନା, ଜନକ ରାଜା ଥିଲେ ବିଦେହୀ, ତାଙ୍କ ଦେଶର ନାମ ବି ବିଦେହ, ହଁ କି ନାଇଁ? ରାଜ୍ୟର ନାମ ବିଦେହ, ସେଇଥିପାଇଁ ବିଦେହ ରାଜ୍ୟର ରାଜକୁମାରୀ ବୋଲି ସୀତାଙ୍କ ନାମ ବୈଦେହୀ। ୟାଙ୍କ ନାମ ବି ବିଦେହ, କା ନା ରାଜ୍ୟ ଯିଏ ରାଜା ସିଏ, ଆଉ କଣ। ତେଣୁ ଦଶରଥଙ୍କର ନାମ ବି ବିଦେହ। ଏଠି କହିଲେ ପରା ତୁଳସୀ ଦାସ ଗୋସ୍ୱାମୀ କଣ କହିଲେ? କହିଲେ ଭୟ ବିଦେହୁ ବିଦେହୁ ବିଶେଷ। ବିଦେହ ରାଜ୍ୟର ରାଜା ବିଦେହ କିଏ? ଜନକ ରାଜା, ସିଏ ବି ବିଦେହ ହେଇଗଲେ। କଣ ବିଦେହ? ବିଶେଷ ଭାବରେ, ମାନେ ଆଗରୁ ସିଏ ଥିଲେ ନିରାକାରବାଦୀ, ଜାଣିଛ କି ନାଇଁ? ଆମ କଳି ଯୁଗରେ ନିରାକାରବାଦୀ ସାକାରବାଦୀ ସବୁ ଅଛନ୍ତି। ରାମକୃଷ୍ଣକୁ ଭଗବାନ ବୋଲି ସ୍ୱୀକାର କରୁନାହାନ୍ତି। ଏଇ ଯୋଉ ଟିଭି ଚ୍ୟାନେଲରେ ଦେଖିଥିବ ତ, ବହୁତ ଆସ୍ତିକ ମାନେ ଅଛନ୍ତି, ସେମାନେ ନିରାକାର ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଉ ଯୋଉ ଗୁଡାକ ନାସ୍ତିକ, ସେ କାହାକୁ ବି ବିଶ୍ୱାସ କରନ୍ତି ନାହିଁ। ଟିଭି ଚ୍ୟାନେଲରେ ଆପଣ ଆଲୋଚନା ଶୁଣୁଥିବେ, ଭାରତରେ ଜନ୍ମ ହେଇ ଭାରତୀୟ ସଂସ୍କୃତିକୁ ସେମାନେ ନକାରାତ୍ମକ ବିଚାରରେ ଖଣ୍ଡନ କରୁଛନ୍ତି। ନାଇଁ, ରାମ ଭଗବାନ ନୁହେଁ, କୃଷ୍ଣ ଭଗବାନ ନୁହେଁ, ସେଗୁଡ଼ାକ କିଛି ନୁହେଁ, ସେଟା କାଳ୍ପନିକ କାହାଣୀ, କପୋଳ କଳ୍ପିତ ଚରିତ୍ର, ଏମିତି ଅନେକ କହୁଛନ୍ତି। ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ, ଆମର କି ଗଲା, ଆମେ ତ ଆମ ଠାକୁରଙ୍କୁ ପାଇଛେ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ଇଏ ଜନକ ରାଜା ଆଗରୁ ନିରାକାରବାଦୀ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସୁନୟନା ସାକାରବାଦୀ। ସ୍ୱାମୀ ସ୍ତ୍ରୀ ଗୋଟେ ଛାତ ତଳେ ଅଛନ୍ତି, ଜଣେ ନିରାକାରବାଦୀ ଆଉ ଜଣେ ସାକାରବାଦୀ, କିନ୍ତୁ କେହି କାହାକୁ ହିଂସା କରୁନାହାନ୍ତି। ଆଜିକାଲି ବୋହୂ ଯଦି ଘର ଯାକ ଜଣେ ଗୁରୁଙ୍କର ଦୀକ୍ଷା ନେଇଛନ୍ତି, ବୋହୂ ଯଦି ଆଉ ଗୋଟେ ଦୀକ୍ଷାରୁ ଧରିକିରି ଆସିଲେ, କହିବେ ତୁ ଆମ ଦୀକ୍ଷାକୁ କନଭର୍ଟ ହ ସାଙ୍ଗେ ସାଙ୍ଗେ, କହୁନାହାନ୍ତି? ପୁଣି ସେଥିପାଇଁ ଛାଡ଼ ପତ୍ର ଯାକେ କଥା ପଳଉଛି। ଆମ ଗୁରୁଙ୍କୁ ତୁ ସ୍ୱୀକାର କରିବୁ ନା? ଆ ଗୁରୁ ଜଣେ ନା 15 ଜଣ? ଗୁରୁଙ୍କର ଦେହ ସିନା ଅଲଗା, ମଠ ଆଶ୍ରମ ଅଲଗା, କିନ୍ତୁ ଗୁରୁ ତତ୍ତ୍ୱଟା ଗୋଟେ ନା 15ଟା? ଆଉ ସେଇଥିପାଇଁ ଅଭିରାମ ପରମହଂସ ଲେଖିଦେଇଥିଲେ ସନାତନ ଧର୍ମାର୍ଥ ଗୀତା କୋଇଲି ଶିକ୍ଷାରେ, କହିଲେ ଏକଇ ଗୁରୁ ନାରାୟଣ କେବେ ଦୁଇ ନ ଥାଇ, ଏକଇ ଗୁରୁ
ନାରାୟଣ କେବେ ଦୁଇ ନ ଥାଇ।
ଭାଇରେ ଭାଇରେ କିମ୍ପାଇ କଳି ଲାଗି ଅଛଇ,
ଭାଇରେ ଭାଇରେ କିମ୍ପାଇ କଳି ଲାଗି ଅଛଇ, ଭାଇରେ ଭାଇରେ କିମ୍ପାଇ କଳି ଲାଗି ଅଛଇ।
ଠାକୁର ଅଭିରାମ ପରମହଂସ ଦେବ କହୁଛନ୍ତି, କହିଲେ ଏକଇ ଗୁରୁ ନାରାୟଣ କେବେ ଦୁଇ ନଥାଇ, ଭାଇରେ ଭାଇରେ କିମ୍ପାଇ କଳି ଲାଗି ଅଛଇ। ତେଣୁ ସଜନ ବୃନ୍ଦ, ମୁଁ ଖାଲି ଏ କଥାଟି କହିବାକୁ ଗଲି କ'ଣ ପାଇଁ ନା, ଇଏ ରାଜା ଜନକ ହଉଛନ୍ତି ନିରାକାରବାଦୀ। ସେ ନିରାକାରବାଦୀ, ବିଦେହ ପରା, ସେ ନିଜେ ବିଦେହ, ଦେହ ଜ୍ଞାନ ନାହିଁ ତାଙ୍କର। ଭଗବାନ କୃଷ୍ଣ ସେଇଥିପାଇଁ ଗୀତାରେ ଜନକ ରାଜାଙ୍କ ନାଁ ନେଇଛନ୍ତି ନା, ପରମ ବୈରାଗୀ ବୋଲି। କ'ଣ ବୁଝୁଛନ୍ତି ନା? ଖାଇବାରେ ଆନନ୍ଦ ନାହିଁ, ସୁଖ ନାହିଁ, କେବଳ ପ୍ରଜା ପାଳନ। ରାଜ ପୋଷାକ ପିନ୍ଧନ୍ତି, କିନ୍ତୁ ରାଜ ପୋଷାକରେ ତାଙ୍କର ଆସକ୍ତି ନଥାଏ। ରାଜଭୋଗ କରନ୍ତି, ସେଥିରେ ତାଙ୍କର ଆସକ୍ତି ନଥାଏ ରାଜା ଜନକ, ସେଇଥିପାଇଁ ସେ ବିଦେହ। କିନ୍ତୁ ଯୋଉ ନିରାକାର ପରମ ବ୍ରହ୍ମ ଅବ୍ୟକ୍ତରେ ଅଛନ୍ତି, ସିଏ ଯେ ବ୍ୟକ୍ତ ହେଇକିରି ରାମ ରୂପରେ ଆସିଛନ୍ତି, ଏ କଥା ରାଜା ଜନକ ଜାଣନ୍ତି ନାହିଁ। କିନ୍ତୁ ଭଗବାନଙ୍କର ମହିମା, ରେଡିଏସନ, ଭାବର ତରଙ୍ଗ, ପରମାତ୍ମାଙ୍କର ଯୋଉ ମହିମା, ସେ ମହିମା କିରଣରେ ତ ଖାଲି ପ୍ରେମରେ ଉବୁଟୁବୁ ହେଇଯାଉଛନ୍ତି ରାଜା ଜନକ। ଆଉ ତେଣୁ ଦେଖିଦେଲେ ଯେତେବେଳେ, ଯେତିକି ବୈରାଗୀ ଥିଲେ, ରାମକୁ ଦେଖିଲା ପରେ ଆଉ ଟିକେ ଅଧିକା ବୈରାଗୀ ହେଇଗଲେ।
ହରି ହରି ବୋଲ।
ଜନକ ରାଜାଙ୍କର ମନ ଅତୀନ୍ଦ୍ରିୟ ରାଜ୍ୟକୁ ଚାଲିଗଲା, ସମାଧି ସ୍ତରକୁ ଚାଲିଗଲା, ଆହୁରି ବୈରାଗୀ ହେଇଗଲେ। ସେଥିପାଇଁ କହିଲେ, ମୂର୍ତ୍ତି ମଧୁର ମନୋହର ଦେଖି ଭୟ ବିଦେହୁ ବିଦେହୁ ବିଶେଷୀ। ବିଦେହ ରାଜା ଜନକ ଆଉ ଟିକେ ବିଦେହୀ ହେଇଗଲେ। ବିଦେହୀ ମାନେ ବୁଝିପାରୁଛନ୍ତି ନା? ଦେହ ଠାରୁ ଦୂରରେ। ଆଉ କଣ? ଦେହ ଭୋଗ ଠାରୁ, ଦେହ ଭାବନାରୁ ଦୂରରେ। ଯାରେ ଦେହ ଭାବନା ଥିବ, ଭଲ ପିନ୍ଧିବାକୁ ଇଚ୍ଛା, ଭଲ ଖାଇବାକୁ ଇଚ୍ଛା। କିନ୍ତୁ ଯିଏ ଦେହ ଭାବନାରୁ ଦୂରରେ ଅଛି, ସିଏ ଅନ୍ୟ ପାଇଁ ତ୍ୟାଗ କରିକିରି ଅନ୍ୟର ସେବାଚର୍ଯ୍ୟା କରେ। ତେଣୁ ପ୍ରଜାନୁରଞ୍ଜନ ରାଜା, ରାଜା ଜନକ। ତେବେ ଜନକଙ୍କୁ ଏଠାରେ ବିଦେହ ବୋଲି ସେଇଥିପାଇଁ କୁହାଯାଇଛି। ରାଜ୍ୟ ହେଉଛନ୍ତି ନିଜେ ରାଜା, ତେଣୁ ଦେହରୁ ଯିଏ ଅତୀତ ସିଏ ବିଦେହ। ତେଣୁ ଜନକଙ୍କୁ କୁହାଯାଇଛି ରାଜର୍ଷି। ମାନେ କ'ଣ? ରାଜା ପୁଣି ଋଷି। ତେବେ ଜନକ ଏମିତିକା ରାଜା, ଭଗବାନ ଶ୍ରୀକୃଷ୍ଣ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ତାଙ୍କର ଉଲ୍ଲେଖ କରିଛନ୍ତି। ତେବେ ମନ ଧ୍ୟାନ ଦେଇ ଶୁଣିବେ। ମୂର୍ତ୍ତି ମଧୁର ମନୋହର ଦେଖି ଭୟ ବିଦେହୁ ବିଦେହୁ ବିଶେଷୀ, ଅଛି କି ନାହିଁ ନିଜ ଦେହି ଏବେନି ମତ ନ ଜାଣ। ରାମକୁ ଦେଖିଲା ପରେ ଇଏ ଜନକ ରାଜା ଅଛନ୍ତି କି ନାହାନ୍ତି ବୋଲି ଆଉ ଚିନ୍ତା କରିପାରିଲେ ନାହିଁ। କାରଣ ଯାହାଙ୍କୁ ଦିନ ଦିନ ଧରି ଧ୍ୟାନ କରୁଛନ୍ତି, ସିଏ ସାମ୍ନାରେ ଆଉ। ତେଣୁ ଜନକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେ ପ୍ରତିକ୍ରିୟାଟାକୁ ନିଜେ ଆଉ ଚିନ୍ତା କରିପାରୁନାହାନ୍ତି, ଇଏ କିଏ? ୟାଙ୍କୁ ଦେଖିଲା ପରେ ମୋ ମନ କାହିଁକି ଏମିତି ହଉଛି? ମୋ ମନ କାହିଁକି ଅତୀନ୍ଦ୍ରିୟ ରାଜ୍ୟକୁ ପଳେଇଲା? ୟାଙ୍କ ପାଖରେ ମୋ ମନ କାହିଁକି ଏତେ ଲାଖି ଯାଉଛି? ତେଣୁ ବିଶ୍ୱାମିତ୍ର ଋଷିଙ୍କି ପଚାରୁଛନ୍ତି ରାଜା ଜନକ। କ'ଣ ପଚାରୁଛନ୍ତି?
ଚ୍ୟାନେଲକୁ ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ନେଇଛି, ବୁଝିବାକୁ ଚେଷ୍ଟା କରିଛି, ତାକୁ ଅନୁଶୀଳନ କରିଛି, ଦେଖିଲି ପ୍ରାୟ ବହୁତ ଲୋକ ଚ୍ୟାନେଲକୁ ମୋର ଦେଖୁଛନ୍ତି, କିନ୍ତୁ ଦେଖୁଥିବା ଲୋକ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତେଣୁ ସେମାନେ ସବସ୍କ୍ରାଇବ୍। ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଭାଗବତର କ୍ରମଟା ଆମକୁ ମିଳୁନାହିଁ, ରାମଚରିତ ମାନସର କ୍ରମିକ ଭାବରେ ଆମେ ଦେଖିପାରୁନାହିଁ। ଏହାର କାରଣ ହେଉଛି ଯେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ସେଇଥିପାଇଁ ଗୋଟିକ ପରେ ଗୋଟିଏ ଯେମିତି କ୍ରମ ଅନୁସାରେ ଆସିବା କଥା ଆପଣଙ୍କ ପାଖକୁ ଯାଉନି, ଆପଣ ଦେଖିପାରୁନାହାନ୍ତି।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।